କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ ସୁଣ୍ଡିଙ୍ଗା ଚକାଡୋଳା ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଅଛି। ଏହି ଉଦ୍ଘାଟନ ଉତ୍ସବରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ପୂର୍ବତନ ଶିକ୍ଷକ ତଥା ସମାଜସେବୀ ତୈନାଥ କହଁର, ପୂର୍ବତନ ବିଧାୟକ ଦୁଗୁଡ଼ି କହଁର, ଗୁଜୁରିପଡ଼ା ପୂର୍ବତନ ଅଧ୍ୟକ୍ଷ ବୀରେନ୍ଦ୍ର କହଁର, ଜିଲ୍ଲା ପରିଷଦ ନୀଳଗିରି ଦିଗାଲ, ଡିମିରିଗୁଡ଼ା ସରପଞ୍ଚ ମନୋଜ କହଁର, ପବିଙ୍ଗିଆ ସରପଞ୍ଚ ଲାଲମୋହନ କହଁର, କାର୍ଯ୍ୟକାରୀ ସଭାପତି ଏସିଆ କହଁର, ସମାଜସେବୀ ଜହନ ଦିଘାଲ, ସରପଞ୍ଚ ନାମିତ କହଁର, ପ୍ରେସ୍ କ୍ଲବ ସଭାପତି ଉତ୍ତମ ଖମାରୀ, ସାମ୍ବାଦିକ ସୁବ୍ରତ ମହାନ୍ତି, ସଞ୍ଜୟ କୁମାର ସାହୁ, ମନୋଜ କୁମାର ସାହୁ ଯୋଗ ଦେଇଥିଲେ। ଏହି ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଠଟି ଟିମ୍। ପ୍ରଥମ ଦିନରେ ଚାରୋଟି ଟିମ୍ ଭାଗ ନେଇଥିବା ବେଳେ ଆସନ୍ତାକାଲି ଉଦ୍ଯାପନୀ ଖେଳ ଅନୁଷ୍ଠିତ ହେବାର ବ୍ୟବସ୍ଥା ରହିଛି। ପ୍ରଥମ ଦିନରେ ଚାରୋଟି ଟିମ୍ ଖେଳ ରହିଥିବା ବେଳେ ଦ୍ୱିତୀୟ ଦିବସରେ ତିନୋଟି ମ୍ୟାଚ୍ ରହିଛି। ଏହି ଖେଳ ଗ୍ରାମାଞ୍ଚଳମାନଙ୍କରେ ଥିବା ଯୁବ ଫୁଟବଲ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନରେ ଭଲ ଖେଳିବାର ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ଖେଳକୁ ଆୟୋଜନ କରିଥିଲେ ଜୟ ଜଗନ୍ନାଥ ସାଂସ୍କୃତିକ ଓ କ୍ରୀଡ଼ା ପ୍ରତିଷ୍ଠାନ ତରଫରୁ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।